ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଯାହା ଆସିଛି, ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ସମ୍ଭବ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ, ଦେଖନ୍ତୁ, ଏଥିପାଇଁ ପେପର ଆଉଟ୍ ମଧ୍ୟ ହେଇଛି। ଅଗଷ୍ଟ 15 ସୁଦ୍ଧା ବାହାରିପାରେ ବାଣିଜ୍ୟ ଏବଂ ବିଜ୍ଞାନ ଫଳ। ଆପଣମାନଙ୍କୁ ଲଗାତାର ଭାବେ ଆମେ ସୂଚନା ଦେଇ ଆସୁଛୁ ଯେ ସଟ୍ଡାଉନ୍, ଲକଡାଉନ୍ ସମୟରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଜାରି ରହିଛି। ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ଆମେ ସଂଗ୍ରହ କରିଛୁ, ପାଇଛୁ, ତାହା ହେଉଛି ବିଜ୍ଞାନର ଖାତା ଦେଖା ଯେଉଁ କେମିଷ୍ଟ୍ରି ବାକି ଥିଲା, ତାହା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 3 ଦିନ ଭିତରେ ମଧ୍ୟ ଖାତା ଦେଖା ପାଇଯିବ। ତାପରେ ଟାବୁଲେସନ୍ ଆରମ୍ଭ ହେବ ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ଖାତା ଦେଖା ମଧ୍ୟ ବହୁତ ରହିଛି, ଯେହେତୁ ଆଉ 2 ସପ୍ତାହ ଖଣ୍ଡେ ଲାଗିବାର ବହୁତ ସମ୍ଭାବନା ରହିଛି ଏବଂ ଏହା ସହିତ କମର୍ସ ପିଲାଙ୍କର ଖାତା ଦେଖା ମଧ୍ୟ ସମ୍ପୂର୍ଣ୍ଣ ସରିସାରିଛି। ତେଣୁ ବିଭାଗୀୟ ମନ୍ତ୍ରୀ ସୂଚନା ଯାହା ଦେଇଛନ୍ତି, ନ୍ୟୁଜ୍ ପେପରରେ ଯାହା ପବ୍ଲିକେସନ୍ ହେଇଛି, ତାହାରି ଅନୁସାରେ ଅଗଷ୍ଟ 15 ସୁଦ୍ଧା ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବିଭାଗ ଡେଡଲାଇନ୍ ଜାରି କରିଛି। ତେଣୁ ଇଏ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଅଗଷ୍ଟ 15 ସୁଦ୍ଧା ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। କାରଣ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନରେ ଏ ପ୍ରଶ୍ନ ରହିଛି ଯେ ରେଜଲ୍ଟ କେବେ ପରିପ୍ରକାଶ ହେବ। ଏ ଭିଡ଼ିଓଟି ଦେଖିଲା ପରେ ସେମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି, ଆଶା କରୁଛି କ୍ଲିୟର ହେଇଥିବ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।